ସାମ୍ନାକୁ ଆସିଲା ସୁନା ଦର ବଢ଼ିବାର କାରଣ। ପଛରେ ଅଛି ଏଇ ଗୋଟିଏ ଲୋକର ହାତ, ଯେଉଁ କାରଣ ପାଇଁ ସୁନା ପ୍ରେମୀ ହନ୍ତସନ୍ତ। ଦର୍ଶକ ବନ୍ଧୁ, ଗତ କିଛି ମାସ ମଧ୍ୟରେ ସୁନା ଦର ପୁରା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମଙ୍ଗଳବାର ଅର୍ଥାତ୍ 18 ଫେବୃଆରୀରେ ପୁଣି ଥରେ ସୁନା ଦରରେ ବୃଦ୍ଧି ଦେଖାଯାଇଛି। କୁହାଯାଉଛି କି ବୃଦ୍ଧି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପଲିସିସ୍କୁ ନେଇ ବଢୁଛି, ଯାହା ବାସ୍ତବରେ ଚିନ୍ତାର ବିଷୟ। ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ନିବେଶକମାନେ ଗ୍ଲୋବାଲ ଟ୍ରେଡ୍ ୱାର ଭୟରେ ସେଫ୍ ହାଭେନ୍ ଆସେଟ୍ସ ଆଡ଼କୁ ନିଜର ମନ ବଳାଉଛନ୍ତି, ଆଉ ଗୋଲ୍ଡ ଏହାର ସବୁଠୁ ବଡ଼ ଫାଇଦା ନେଉଛି। ସ୍ପଟ୍ ଗୋଲ୍ଡ କଥା ଯଦି କହିବା, ତେବେ ଏହା 0.2% ବୃଦ୍ଧି ସହିତ $2,903.56 ପ୍ରତି ଆଉନ୍ସରେ ପହଞ୍ଚିଛି। ୟୁଏସ୍ ଗୋଲ୍ଡ ଫ୍ୟୁଚର୍ସ ମଧ୍ୟ 0.6% ବୃଦ୍ଧି ସହିତ $2,916.80 ପ୍ରତି ଆଉନ୍ସରେ ପହଞ୍ଚିଥିବା ଜଣାପଡ଼ିଛି। ସେପରି ଭାରତରେ 24 କ୍ୟାରେଟ୍ ଗୋଲ୍ଡର କଥା ଯଦି ଆମେ କହିବା, ତେବେ ମୁମ୍ବାଇ ଏବଂ ଅନ୍ୟ ସବୁ ବଡ଼ ସହରରେ 10 ଗ୍ରାମ ସୁନାର ଦାମ 86,630 ଟଙ୍କା ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହା ସେତେବେଳେ ଦେଖିବାକୁ ମିଳିଛି ଯେତେବେଳେ ୟୁଏସ୍ ଡଲାର ଇଣ୍ଡେକ୍ସ 106.60 ଆଖପାଖରେ ରହିଛି। ରିପୋର୍ଟ ହିସାବରେ କ୍ୟାପିଟାଲ.କମ୍ର ଫାଇନାନ୍ସିଆଲ ମାର୍କେଟ ଆନାଲିଷ୍ଟଙ୍କ କହିବା ହିସାବରେ ସେଣ୍ଟ୍ରାଲ ବ୍ୟାଙ୍କସର କିଣା ଏବଂ ୟୁରୋପରେ ସମ୍ଭାବିତ କମି କାରଣ ପାଇଁ ଗୋଲ୍ଡର ଚାହିଦା ବଢୁଛି, ଆଉ ଲୋକେ ଟାରିଫରୁ ବର୍ତ୍ତିବା ପାଇଁ ସୁନାକୁ ୟୁଏସ୍ ନେବାକୁ ଚାହୁଁଛନ୍ତି। ଏମିତିରେ ଏବେ ବି ଗୋଲ୍ଡ ପାଇଁ ଟ୍ରେଣ୍ଡ ଜାରି ରହିଛି, ଅର୍ଥାତ୍ ଏହାର ଦାମ ଭବିଷ୍ୟତରେ ଆହୁରି ମଧ୍ୟ ବଢ଼ିପାରେ। ଗ୍ଲୋବାଲ ଟ୍ରେଡ୍ ପଲିସିକୁ ନେଇ ଅନିଶ୍ଚିତତାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଖାସ କରି ଭାରତର ଜେମ୍ସ ଏବଂ ଜୁଏଲାରୀ ମାର୍କେଟ ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। Gems and Jewellery Export Promotion Council ହିସାବରେ ଜାନୁଆରୀ 2025ରେ ଭାରତର ଜେମ୍ସ ଏବଂ ଜୁଏଲାରୀ ଏକ୍ସପୋର୍ଟରେ 7.01% ହ୍ରାସ ପାଇଛି। ସେହିପରି ଇମ୍ପୋର୍ଟସରେ ମଧ୍ୟ 37.83% ହ୍ରାସ ଦେଖାଯାଇଥିବା ଜଣାପଡ଼ିଛି, ଯେଉଁ କାରଣ ପାଇଁ ଧୀରେ ଧୀରେ ବଢୁଛି ସୁନା ଦର। ଆଉ ଆଗକୁ ମଧ୍ୟ ଏହା ଲକ୍ଷେ ଟପିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.